ପାଣ୍ଡିଆନ 25 ତାରିଖରେ ଯୋଉ ଆସିବା ପାଇଁ କୁହାଯାଇଛି, କଣ ଆକ୍ଚୁଆଲି? ଭିକେ ପାଣ୍ଡିଆନ ହୁଅନ୍ତୁ ବା ଆପଣଙ୍କର ଉପେନ୍ଦ୍ର ବେହେରା ହୁଅନ୍ତୁ କି ରାଜେଶ ବର୍ମା ବି ତ ଆସିନାହାନ୍ତି। ରାଜେଶ ବର୍ମା ଆସିଲେ ନାହିଁ, ତା ବିଷୟରେ ତ କାହିଁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ହଉନି। ରାଜେଶ ବର୍ମାଙ୍କୁ ଯୋଉଥିପାଇଁ ଡକା ହେଇଥିଲା, ଭିକେ ପାଣ୍ଡିଆନଙ୍କୁ ସେଇଥିପାଇଁ ଡକା ହେଇଛି ତ? ନା ସେକ୍ରେଟାରୀ ମାନେ ଏଠି ବୁଝନ୍ତି ଫାଇଲ କୋଉଠିକି ଯାଇଛି? ଯୋଉମାନେ ମାନେ ରୁଲ୍ସଟା କଣ କହୁଛି? ଏବଂ ଭିକେ ପାଣ୍ଡିଆନକୁ କଣ ମାନେ ମନି ଲଣ୍ଡରିଂରେ ନୋଟିସ ହେଇଛି ନା କରପସନ ପାଇଁ ନୋଟିସ ହେଇଛି, କଣ ପାଇଁ ହେଇଛି? ନାଇଁ, 2 ବର୍ଷ ହେଲାଣି ତମେ ସରକାର। କଥାଟି ହଉଛି 2017 ମସିହାର ଏବଂ 2017 ମସିହାର ଫାଇଲ କୋଉଠି ଅଛି ଗୋଟେ ସେକ୍ରେଟାରୀ କୋଉଠି ମନେ ରଖିବ? ଫାଇଲ ଖୋଜିବାର ଅଛି, ସେକ୍ରେଟାରିଏଟ ଭିତରେ ଖୋଜୁନାହାନ୍ତି, ଗୃହ କାର୍ଯ୍ୟାଳୟ ଭିତରେ ଖୋଜୁନାହାନ୍ତି। ଏବଂ ମିସିଂ ଫାଇଲ ପାଇଁ କିଏ ଆଜ୍ଞା ମାନେ home secretary, chief secretary, principal secretary ମାନଙ୍କୁ କିଏ କେବେ ସମନ କରେ? ବେଶୀ ଜ୍ଞାନ ମାନେ ଆଇନର ଏକଦମ ପୁରା ବହୁତ ବଡ ତର୍ଜମା ହେଇଛି ଏଠି। କଣ ପାଇଁ ଡକା ହଉଛି? ଏବଂ ଓଡ଼ିଶାର ଯୋଉ ପାଞ୍ଚଟି ଯୋଉ ଅଛନ୍ତି ତଥାକଥିତ ଗଣମାଧ୍ୟମ, ରାଜେଶ ବର୍ମା ମାନ୍ୟବର ରାଷ୍ଟ୍ରପତିଙ୍କର ପ୍ରମୁଖ ସଚିବ ଥିଲେ, କାହିଁ ସିଏ ଆସିଲେନି କାହିଁକି? ସେ ବିଷୟରେ ପ୍ରଶ୍ନ କାହିଁ ପଚାରୁନାହାନ୍ତି? ଏବଂ ସେତେବେଳେ ଯୋଉ ସମୟରେ ଫାଇଲ ହଜିବା କଥା, ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ହଉଛନ୍ତି ରାଜେଶ ବର୍ମା। କାହିଁ ରାଜେଶ ବର୍ମା? ଓ ଆପଣଙ୍କୁ କେବଳ ଭିକେ ପାଣ୍ଡିଆନଙ୍କର ଚେହେରା ଦେଖିବାର ଅଛି, ମାନେ ଓଡ଼ିଶାର ଟିଭିକୁ ଭିକେ ପାଣ୍ଡିଆନଙ୍କର ଚେହେରା ଦେଖିବାର ଅଛି, ସ୍ପେକ୍ଟାକଲ ତିଆରି କରିବାର ଅଛି, ନେରେଟିଭ ତିଆରି କରିବାର ଅଛି ନିଜର ବିଫଳତାକୁ ଲୁଚେଇବା ପାଇଁ। ତା ଛଡା ଏଥିରେ କିଛି ନାହିଁ ଆଜ୍ଞା। ଫାଇଲ ହଜିଲା କି ନାହିଁ ସେ ବିଷୟରେ କୋଉ ସେକ୍ରେଟାରୀ କଣ ପାଇଁ ଜବାବ ଦବ? ଏବଂ ଫାଇଲ ହଜି ନାହିଁ, ସମସ୍ତେ ଭଲ କରି ଜାଣିଛନ୍ତି। ଫାଇଲରେ କଣ ଅଛି, ଫାଇଲରେ କାହା ବିରୁଦ୍ଧରେ କଣ ଅଛି, ସମସ୍ତେ ଠିକରେ ଜାଣିଛନ୍ତି। ଏବଂ କନ୍ଧମାଳ ଦଙ୍ଗା କାହା ଯୋଗୁଁ ହେଇଥିଲା ଏବଂ ସେତେବେଳେ ସରକାରରେ କିଏ ଥିଲା, ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ସେତେବେଳେ କଣ ଖାଲି ବିଜେଡି ସରକାର ଥିଲା କି? ସେତେବେଳେ ଯଦି ସରକାର ପାଇଁ ଦାୟୀ ହେଇଥିବ, ସେ ତମେ ବି ଦାୟୀ ହେଇଥିବ ନା? ତମେ ସରକାର ଅଂଶୀଦାର ଥିଲ ସେତେବେଳେ। ତେଣୁ ତମ ସରକାର ବିରୁଦ୍ଧରେ ଯଦି ରିପୋର୍ଟ ଯାଇଥିବ, ସେ ସରକାର ସେଇଟା ତମେ ହଜେଇଥିବ ନା ଅନ୍ୟ କେହି କାହିଁ ହଜେଇବ? ଏବଂ 2 ବର୍ଷ ପରେ ଯେହେତୁ ତମେ କହୁଛ, ତେଣୁ 2 ବର୍ଷ ଭିତରେ ସେଇଟା କଣ ହେଇଛି କିଏ ଜାଣିଛି? ତେଣୁ ଏ ସୁଆଙ୍ଗରେ ରାଜ୍ୟର ସ୍ୱାର୍ଥ କିଛି ନାହିଁ ବା ଏଥିରେ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି କି ଅସମ୍ପୃକ୍ତିର ପ୍ରଶ୍ନ ହିଁ ଉଠୁନାହିଁ ଆଜ୍ଞା। ନାଟକବାଜି କେବଳ ସୁଆଙ୍ଗ କରିବା କଥା, ବଦନାମ କଣ ଏଠି? କେବେ କୋଉ ମାନେ ଗୋଟେ ଫାଇଲ ହଜିବା ପାଇଁ କଣ ଆସିକିରି, ଧରନ୍ତୁ ଫାଇଲ ହଜିଛି ବୋଲିକିରି ଜଣେ ସଚିବ, ଯିଏ 2017ରେ ଜଣେ ସଚିବ ଥିଲେ, ସେ କଣ ଫାଇଲ ମନେ ରଖିଛନ୍ତି? ଫାଇଲ ନୋଟିଂ ମନେ ରଖିଛନ୍ତି ଯେ କୋଉ ଫାଇଲ କେଉଁଠି ଆସିଛି? ସେ ଆସିକିରି ଆପଣଙ୍କୁ ଯେ ତଦନ୍ତକାରୀ ଅଫିସର ଅଛି, ତାକୁ ବସିକିରି ଆସିକିରି କ୍ୟାପିଟାଲ ଥାନାରେ କହିଦେବେ ଯେ ଆଜ୍ଞା, ଅମୁକ ତାରିଖରେ ଏଇଠି ଥିଲା। ଯଦି ଏତେ ଦରକାର ଆପଣଙ୍କୁ, actually if you are really serious, go to their home. File ଧରିକିରି ଯିବେ ଯେ ସାର୍, ଏଇ ତାରିଖରେ ଏତିକି ହେଇଥିଲା, ଆପଣଙ୍କର ମନେ ପଡୁଛି? ତାଠୁ ଅଧିକ ସେକ୍ରେଟାରୀ କହିପାରିବେ କି? କୌଣସି ସେକ୍ରେଟାରୀ ଫାଇଲର କଷ୍ଟୋଡିଆନ ନୁହନ୍ତି। ଫାଇଲର କଷ୍ଟୋଡିଆନ ହଉଛି ରେକର୍ଡ କିପର କିମ୍ବା ଅତି ବେଶୀ ହେଲେ ଜଣେ ଅଣ୍ଡର ସେକ୍ରେଟାରୀ। ଫାଇଲର କଷ୍ଟୋଡିଆନ କେବେ କୌଣସି ସେକ୍ରେଟାରୀ ହୁଅନ୍ତି ନାହିଁ। ଫାଇଲ ହଜିଗଲା ବୋଲିକିରି ଆପଣ କୌଣସି ସେକ୍ରେଟାରୀଙ୍କୁ ଆପଣ ସେଥିରେ ଇନଭଲ୍ଭ କରିପାରିବେ ନାହିଁ, କାରଣ ସେଇଟା ତାଙ୍କର ଯୋଉ ଅଛି ଡ୍ୟୁଟିରେ, ତାଙ୍କ ଡ୍ୟୁଟି ଚାର୍ଟର ସେଇଟା କାମ ନୁହଁ। Keeping files is a clerical job. File keeper secretary ନୁହନ୍ତି। ବେସିକ ରୁଲ୍ସ ଯଦି ଆପଣ ଜାଣିନାହାନ୍ତି, ତାହେଲେ କଣ କରାଯିବ?